ତ ସାଙ୍ଗମାନେ, ଏସବୁ ଜିନିଷରେ କେବେ ବି ପଡ଼ନ୍ତୁନି, କାରଣ ବହୁତ ଲୋକ ଏଥିରେ ଫସିକି ନିଜର ବହୁତ କିଛି ପଇସା ହରଉଛନ୍ତି। ତ ରୁନୁଙ୍କ ସହିତ ଯାହା ହେଲା, ମୁଁ ଚାହୁଁନି ଆପଣମାନଙ୍କ ସହିତ ହଉ। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି, ମୁଁ ଆପଣଙ୍କୁ ନମ୍ବର ବି ଦେଖେଇ ଦେଉଛି।
Friends, good morning, Jay Jagannath. Welcome to our channel Runu Kunu ଲାଇଫଷ୍ଟାଇଲ୍କୁ। ମୁଁ ହେଲି ଆପଣମାନଙ୍କର ରୁନୁ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମଧ୍ୟ ଜଣାଇବେ। ମୁଁ ତ ଭଗବାନଙ୍କ ଦୟାରୁ ବହୁତ ବଢ଼ିଆରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆରେ ଥିବେ। ଏବେ ଆଜି ସକାଳୁ ସକାଳୁ ଗୋଟେ ଅଦ୍ଭୁତ ପ୍ରାଣୀକି ଦେଖିବେ ଚାଲନ୍ତୁ। ସକାଳୁ ସକାଳୁ ଆସିକି ହାଜର ହେଇଗଲେଣି ଆମମାନଙ୍କ ଭିତରେ। ଦେଖିପାରୁଥିବେ କେଉଁ ଅବସ୍ଥାରେ ସେ ଶୋଇଛନ୍ତି। ଏବେ ଆକ୍ଚୁଆଲି ସମୟ 9ଟା ହେଲାଣି। ବାବୁ ଆସି ସାରିଲେଣି 5:30 ବେଳକୁ ରୁମ୍କୁ, ବଟ୍ ଶୋଇଛନ୍ତି। ତାଙ୍କୁ ଏବେ ଡାକିବାନି। ସେ ତାଙ୍କର ଆଜି କମ୍ପାନୀ ଲେଟ୍ରେ ଯିବେ, ମେ ବି 10:30 ବେଳକୁ ଯିବେ। ସିଏ ତାଙ୍କର ଉଠନ୍ତୁ ଯେତେବେଳେ ଉଠୁଛନ୍ତି। ମୁଁ ବି ମୋ କାମ ସବୁ ସାରି ସାରିଲିଣି। ଗାଧେଇ ପାଧେଇ ସଫାସଫି ବି ସବୁ ଯାଇକି ଛାତ ଉପରୁ ସାରିକି ଆସିଲି, କାରଣ ସେ ତ ଲେଟ୍ରେ ଯିବେ ନା, ମୁଁ ଟିକେ ଲେଟ୍ରେ ରୋଷେଇ କରିବି। ଚଳିବ ଆଜି ଲେଟ୍ରେ କଲେ। ଚାଲନ୍ତୁ, ଏବେ ଯିବା, ଆମର କାମ ସାରିବା। ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ ଦିନ ଯାକରେ କ'ଣ କରୁଛି। ଉଠିଲଣି କି? ମାନେ ନିଦ ଭାଙ୍ଗିଆ ଭାଙ୍ଗିଆ ହେଉଛି, ଗଡ଼େଇ ତଡ଼େଇ ହେଉଛନ୍ତି, ବଟ୍ ବାହାରିବାକୁ ମନ ହେଉନି। ଆଉ ହଉ, ଚାଲନ୍ତୁ, ସେ ତାଙ୍କର ସହିତ ତାଙ୍କୁ ଆମେ ଡିଷ୍ଟର୍ବ କରିବାନି, ଆମେ ଆମ କାମ କରିବା। ଚାଲନ୍ତୁ, କାମ ସାରି ସାରିକି ଆପଣମାନଙ୍କୁ ଦେଖାଉଛି ବାବୁ ଆମର କେତେବେଳେ ଉଠୁଛନ୍ତି। ଗାଧେଇ ପାଧେଇ ପଳେଇ ଆସିଲାଣି। ଫାଳେ ସଜ ହେଇଛି, ଆଉ ଫାଳେ ଦେଖେଇଲାନି। ଟାଟା ଟିକେ କରିଦେବ। ଏଇଠିକି ଆସ, ହାଏ କରିଦିଅ, ଟାଟା କରିଦିଅ, ହାଏ।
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 ସବୁ ଜାଣିବ, ସବୁ ଜାଣିବ।
ତାର ଆକ୍ଚୁଆଲି ସେ ଟିକେ ନାଗିଥାନ୍ତା, ମୁଁ ତାକୁ ମନା କଲି।
ପାଣି ବସେଇନ ତ? ପାଣି ବସେଇ
ଦେଖିପାରୁଥିବେ, ପିଲାଟାର ଆଜି ଗୋଟେ କାନ୍ଦ ହେଉଛି ସକାଳୁ। ମୁଁ ଖେଲିବିନି, କାଖ ହେବି। ଟିକେ ହାଏ କରିଦିଅ, ହାଏ କରିଦିଅ, ଟାଟା କରିଦିଅ, ଟାଟା। ହଁ, ସେଠି ଦେବି, ଟାଟା କରିଦିଅ। ହଁ, ନାଇଁ, ତମେ କିଛି କହ। ରୋଷେଇ ଚାଲିଛି, ମସଲା କଷୁଛି। ବାସ୍, ଖାଲି ଭେଣ୍ଡି ଆଳୁ ତରକାରୀ କରିଦେବି। ଭାତ ଡାଲି ହେଇସାରିଲାଣି। ସେ କ'ଣଟା ଗୋଟେ କହୁଛନ୍ତି, ମୁଁ ତାଙ୍କୁ ଦେଇସାରେ ଆପଣଙ୍କ ସହିତ କଥା ହେଉଛି। ସେ ଆକ୍ଚୁଆଲି କାନ୍ଦୁଥିଲେ ବୋଲି ମୁଁ ତାଙ୍କୁ ଗୋଟେ ଖିସମିସ୍ ଦେଇଥିଲି। ଖିସମିସ୍ ଗୋଟାଏ ଖାଇସାରିକି ପୁଣି ଆଉ ଗୋଟାକୁ ମାଗୁଛନ୍ତି, ଦେ। ନଦେଲି ଗୋଟେ, ପୁଣି ଦିଅ ଦିଅ ମୋତେ ସେଇ ଡବାଟା। ଏତିକି ଦୁଷ୍ଟ ହେଉଛି ଏ ପିଲାଟା ଆଜି। ଇଏ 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 ଇଏ। ଆଉ ଶୋ, ଆଉ ଶୋ, ଶୋଇପଡ଼ିଲ, ଶୋଇପଡ଼ିଲ, ଶୋଇପଡ଼ିଲ। ଚାଲନ୍ତୁ, ଆମ ରୋଷେଇ ସାରିଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଏବେ ଶୋଇକି ଉଠିକି ଆମ ଦୁର୍ଗା ମାତା ପୁରା ରେଡ଼ି। ଶୋଇଥିଲା ବେଳେ ତାଙ୍କୁ ଏମିତି ଅବସ୍ଥା କରିଛନ୍ତି ତାଙ୍କ ମାମା। ଦେଲ କ'ଣ ଖାଉଛ? ଦିଅ। ଦେଖିପାରୁଥିବେ କେନ୍ତା ଗେଟଅପ୍ ନେଇଛନ୍ତି।
ଏହାକୁ ଖାଲି ଶୋଇ ଛବା କରିକି ତାକୁ
ଦେଖୁନ।
ଆବେ, ଇଏ କଣ ଚନ୍ଦ୍ରମୁଖୀ ହେଇଛି?
ଏକ୍ସପ୍ରେସନ୍।
ଆରେ ଚନ୍ଦ୍ରମୁଖୀ, ଇଏ କି ରୂପ କିରେ ଚନ୍ଦ୍ରମୁଖୀ?
ଆଜି ଏଥିରେ ମୋର ଭାଗ ନାହିଁ, ମ୍ୟାମ୍ ଏକୁଟିଆ କରିଛନ୍ତି।
ଚନ୍ଦ୍ରମୁଖୀ। ଆପଣମାନେ ଗୋଟେ ଜିନିଷ ଦେଖିପାରୁଥିବେ, ଏ ପିଲାର ଭେକ ଲାଗୁଛି।
ନାଇଁ, ସେ ଯୋଉ ଇଏଟା ପିନ୍ଧିଥିଲେ, ଗେଟଅପ୍ଟା ଦୁର୍ଗା ଟାଇପ୍ର ଥିଲା।
ଦୁର୍ଗା।
ଅବିକା ଚେଞ୍ଜ କରିଦେଲା ବେଳକୁ ତମକୁ ଜଣା ପଡୁନି।
ଚେଞ୍ଜ କରିଦେଲା ସେତେବେଳେ ତ ମୁଁ ଦେଖି ଚନ୍ଦ୍ରମୁଖୀ ଭଳିଆ ଦେଖାଯାଉଛି।
ତମ ଆଖି କର। ଶୁଣ, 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 ତମେ କାଲି ଚନ୍ଦ୍ରମୁଖୀ ମୁଭି ଦେଖିଥିଲ, ସେଥିପାଇଁ ତମକୁ ଲାଗିଲା କି ଚନ୍ଦ୍ରମୁଖୀ ବୋଲି।
ମାନେ ଦୁର୍ଗାକୁ ମତେ ଚନ୍ଦ୍ରମୁଖୀ ଭଳିଆ ଦେଖାଯାଉଛି। ଦୁର୍ଗା ଏମିତି ସବୁ ଚୁଟି ବନ୍ଧା ହେଇଥାଏ?
ସେ ମଡର୍ନ ଦୁର୍ଗା।
ହାଁ? ଏଠି କୁଆଡେ ଦୁର୍ଗାଙ୍କର ହଳଦୀ ଏମିତି ଲାଗିଥାଏ? ହାଁ? ମାନେ ବିଶ୍ୱାସ କରିବେନି, ଇଏ ପୁରା ଚନ୍ଦ୍ରମୁଖୀ ଭଳିଆ ଲାଗୁଛି।
ମିକ୍ସିଂ, ମିକ୍ସିଂ।
ଇଏ ପୁରା ସିନ୍ଦୁରକୁ ଏମିତି ଲଗା ହେଇଛି। ମାନେ ଚନ୍ଦ୍ରମୁଖୀ ଯୋଉ ଡ୍ୟାନ୍ସ କରୁନଥିଲା ଚନ୍ଦ୍ରମୁଖୀ ମୁଭିରେ, ସେଇଭଳିଆ। ମାନେ କଣ ଆମକୁ ମାନେ କାର୍ଟୁନ ବନେଇ ସାରିଲେଣି।
ତମ ଆଖି ଖରାପ ସତରେ। ମାନେ ଆକୁ ଦେଖିଲା ବେଳକୁ ତ ସାର୍ ତ ହସ କଣ୍ଟ୍ରୋଲ ହେଲାନି ସାରଙ୍କର।
ମାନେ
ଏ ଉ ଏଇଠିକି ଆସ, ଏଇଠିକି ଆସ, ଦେବି, ଆସ, ଆଉ ଟିକେ ସଜେଇ ଦେବି।
ଚନ୍ଦ୍ରମୁଖୀ।
ସଜେଇ ଦେବି, ଆସ, ସଜେଇ ଦେବି, ଆସ।
ଆରେ, ତୋ ଭିତରେ କୋଉ ଚନ୍ଦ୍ରମୁଖୀର ଆତ୍ମା ବଇଛି?
ସଜେଇ ଦେବି, ଆଇଲ, ଆଇଲ।
ତ ସାଙ୍ଗମାନେ, ମୁଁ ଏବେ ଆସିକି ଖାଇବାରେ ପହଞ୍ଚି ସାରିଛି। 2 ଦିନ ପରେ ଘର ଖାଇବାଟା ଖାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ରୁନୁ ମୋ ପାଇଁ କ'ଣ ସ୍ପେଶାଲ୍ କରିଛନ୍ତି। ଠିକ୍ ଅଛି। ଇଏ ରହିଲେ ରୁନୁ, ସେପଟକୁ ଅନେଇଛନ୍ତି, ବୁଢ଼ୀଟା ଭଳିଆ ଦେଖାଯାଉଛନ୍ତି। କାଲି ଗୋଟେ କାରନାମା କରିଛନ୍ତି, ମୁଁ ଆଜି ଆପଣଙ୍କୁ ଜଣେଇଦେବି ସେ କ'ଣ କାରନାମାଟା କରିଛନ୍ତି। ଠିକ୍ ଅଛି ରକି।
ରେଡି ଅଛି ତ ତା କାରନାମାଟା ଜଣେଇବା ପାଇଁ ସମସ୍ତ ଲୋକଙ୍କୁ?
ମୁଁ କହିବି।
ତୁ କହିବୁ? ହଁ, ସେଇଟା ଲୋକ ଦେଖିଲା ପରେ କହିବେ କ'ଣଟା କରିଛ କ'ଣଟା ନାହିଁ। ଠିକ୍ ଅଛି। ତ ଏପଟେ ସେ ବାଢ଼ି ସାରିଲେଣି ଆମ ପାଇଁ ଖାଇବା। ଭାତ, ସେପଟେ ଡାଲି ଅଛି, ଏପଟେ ଭେଣ୍ଡି ଆଳୁକୁ କ'ଣ ଗୋଟେ କରିଛନ୍ତି ମୁଁ ଜାଣିନି। ଏପଟେ ଅଛି ସୋୟାବିନ୍ ଭଜା। ଆପଣମାନେ ଯଦି ସୋୟାବିନ୍ ଭଜା ଜାଣିନାହାନ୍ତି ନା, ଦିନେ I think ପକେଇଥିଲେ ରୁନୁ ବୋଧେ ରେସିପି, ତ ଦେଖିନେବେ ସେ ଜିନିଷଟା। ମାନେ ମସ୍ତ ଲାଗେ ମୋତେ କିନ୍ତୁ ଏଇ ଜିନିଷଟା ରୁନୁଙ୍କର। ଖାଲି ଏଇ ରୁନୁଙ୍କର ଏଇ ଗୋଟେ ଜିନିଷ ହିଁ ମୋତେ ଭଲ ଲାଗେ, ଆଉ କିଛି ହିଁ ଭଲ ଲାଗେନି।
କ'ଣ ତାମାନେ ମୋ ରୋଷେଇ ଖରାପ?
ୟେସ୍, ଡାଇରେକ୍ଟ କହିପାରିଲିନି, ଇନଡାଇରେକ୍ଟଲି କହିଲି ଆଉ।
ହଏ ରେ, ଡେଲି ତମକୁ ଖାଇବାକୁ କିଏ ଦଉଛି କରିକି?
ଡେଲି ଖାଇବାକୁ ଦେଲେ ହେଲା, ତାମାନେ କ'ଣ ଡେଲି ଭଲ କରୁଛ?
ହଉ ହଉ ରେ ହଉ, କାଲିଠୁ ମୁଁ ରୋଷେଇ କରିବି, ନିଜେ କରିକି ଖାଇବ।
ନାଇଁ, ଆମେ ନିଜେ କରିକି ତାହେଲେ ତମକୁ କାହିଁ ଆଣିଛୁ? ତମ ପଳା।
ମୁଁ କଣ ରୋଷେଇଆ?
ହଁ।
ହଁ ନା।
ତ ଏପଟେ ଆମର ଖାଇବା ବଢ଼ା ହେଇସାରିଲାଣି, ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ହେଇଛି ଆଜି। ସେପଟେ ନିନିକି ଡକା ହେଉଛି ଖାଇବା ପାଇଁ, ସେ ବୁଲୁଛି, ପାଟିରେ ଗୋଟେ ଇଏ ପୁରେଇ ଦେଇକି ତାର ବୁଲୁଛି।
ମାମ ନିଅ।
ହେ ଆଇଲା ଆଇଲା, ଦେଖୁଛନ୍ତି, ମାମାମ କରିବ, ଦେଖନ୍ତୁ, ଗୋଟେ ନେଇକି ପଳେଇବ।
ଏଇଟା ଖାଇବ।
ଇଚ୍ଛା ନାହିଁ, ଇଚ୍ଛା ନାହିଁ।
ସେ ଏଇଟା ଖାଇବ,
ତାକୁ ଏଇଟା ଖାଇବ। ଓ ଦେଖନ୍ତୁ।
ଭାତ ଖାଇଲାନି, ସେଇଟା।
ଚାଲ ଖାଇଲା, ଚାଲିଲା ତାର। ଠିକ୍ ଅଛି, ସିଏ ତ ତାର ଖାଇକି ଚାଲିଲାଣି, ଚାଲ ଆମେ ବି ଖାଇବା। ତ ସାଙ୍ଗମାନେ, ସମୟ ଆସିକି ହେଲାଣି 7:30, ସରି, 8:30। ଏପଟେ ରୁନୁ ତାଙ୍କର ଲାଗି ପଡ଼ିଛନ୍ତି ତାଙ୍କର ଖାଇବା କରିବାରେ ରାତିର ଆମର। ତ ଅପେକ୍ଷା କରିଛି, ଆଉ କିଛି ସମୟ ପରେ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟା ଆଡ଼୍ ହେବ ଏଇ ଜିନିଷରେ, ଆପଣମାନେ ଦେଖିବେ ଆଉ ମଜା ତ ନେବେ ନେବେ, ଆଉ ଟିକେ ସାବଧାନ ବି ହେବେ ସେ ଭିଡ଼ିଓଟା ଦେଖିଲା ପରେ। ରୁନୁ, କ'ଣ କହୁଛ? ସାଙ୍ଗମାନଙ୍କୁ ଦେଖିବା ତମ ଇଏ ଉପରକୁ ନା ଅନା ନା ଦେଖୁଛନ୍ତି, ଏଇ କଥାଟା ଆକ୍ଚୁଆଲି ରୁନୁଙ୍କ ବିଷୟରେ, ତ ସେଇଥିପାଇଁ ସେ ତଳକୁ ମୁହଁ କରିକି ବଇଛନ୍ତି। ହେଲା, ଦେଖନ୍ତୁ ଦେଖନ୍ତୁ, ମୁର୍କେଇକି ହସୁଛନ୍ତି। ମାନେ କ'ଣ କହିବି ତାଙ୍କର କଳା କାରନାମା କଥା ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଟିକେ କିଛି ସମୟ ପରେ ସେ କ'ଣଟା କରିଛନ୍ତି କାଲି। ଆଜି ନୁହେଁ, ସେଟା କାଲିର କେସ୍ଟା। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା ସେ କ'ଣ ଭାଜୁଛନ୍ତି। ରୁନୁ, କ'ଣ କରୁଛ? ହାଁ?
ଛତୁ ଭାଜୁଛି।
ଛତୁ ଅଛି। ଏତିକି ଛତୁ ଭାଜୁଛ, ସେ କେତେ ହବ?
ଜଣା ନାହିଁ, ବାସି ସାରିଲା ପରେ ଜାଣିବି।
ଚାରି ଜଣ ଖାଇବା, ତିନି ଜଣ ଆମେ ଖାଇବା, ହବ?
ଆଳୁ ପକେଇବା।
ହେଁ, ଆଳୁ ପକେଇବ, ପତଳା ପତଳା ଆଳୁ କାଟିବ, ହେଲା? ବଡ଼ ବଡ଼ ଆଳୁ କାଟିଲେ ତମକୁ ମାଡ଼ ହବ ଗୋଇଠା ଏମିତି। ଆଜି ତମକୁ ତ ମାରିବି ମୁଁ ଆଜି। ଖାଲି କାମ ସାରି ସାରି ସେ ଚାଲ, ସେତେବେଳେ କ'ଣଟା କରୁଛ କେସ୍ ଆଜି ସମସ୍ତଙ୍କ ସହିତ କଥା ଡିସ୍କସନ୍ ହବ, ତାହେଲେ ତମକୁ ଇଏ କରାହବ, ନିଲମ୍ବିତ କରାହବ ତମ ଚାକିରିରୁ, ବୁଝିପାରିଲ? ଉପରକୁ ଅନେଇ କଥା କହୁନ ଟିକେ। ହେଁ, ଦେଖୁଛନ୍ତି, ରୁନୁ ଏତେ ଲାଜ କରୁଛନ୍ତି, ଉପରକୁ ଅନେଇ କଥା କହୁନାହାନ୍ତି। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଜଣାଉଛି ସେ କ'ଣଟା କରୁଛନ୍ତି କ'ଣଟା ନାହିଁ, ତାପରେ ଆପଣମାନେ କହିବେ ଆକୁ ଏଇଭଳିଆ ଲୋକଙ୍କର ବୁଦ୍ଧି କେଉଁଠି। ଠିକ୍ ଅଛି, ଆଉ ଆକୁ ନିଲମ୍ବନ କରିବା ଆମ ଚାକିରିରୁ। ତ ରୁନୁ, ମୁଁ ଯେଉଁ ସାଙ୍ଗମାନଙ୍କୁ କହିଲି ତମେ କାଲି ଯେଉଁ କେସ୍ଟା କରିଛ, କ'ଣଟା କରିଛ ଟିକେ କହିବେ?
ମୁଁ କିଛି କରିନି।
ମାରିବି। କ'ଣଟା କରିଛ କୁହ, ସତ କଥା।
କିଛି କରିନି।
ସତ କଥା କୁହ।
ନା।
କେତେ ଟଙ୍କା କାଲି ଦେଇଛ କାହାକୁ କୁହ?
ଗୋଟେ ଭିକାରୀ ଆସିଲା ଭିକ ମାଗିବାକୁ, ତାକୁ 1000 ଟଙ୍କା ଦେଇଦେଲି।
ଦେଖୁଛନ୍ତି, ମାନେ କ'ଣ କହିବାକୁ, ଭିକାରୀ ବି 1000 ଟଙ୍କା ଦଉଛି। ଏଇଟା ହଉଛି ସମ୍ପୂର୍ଣ୍ଣ ମିଛ କଥା।
ମୁଁ ହଉଛି ଦାନୀ ଲୋକ, ଦାନୀ କଣ? ସେଥିପାଇଁ ଭିକାରୀ ମାନଙ୍କୁ ବି 1000 ଟଙ୍କା।
କର୍ଣ୍ଣ? ରକି, ତୋର କେତେ ଟଙ୍କା ଦରକାର?
ମତେ କହୁନ, ମୁଁ ଡ୍ରେସ୍ ଫ୍ରେସ୍ ଚିରିକି ମାଗିବି।
ତମେ ଭିକାରୀ?
ହଁ, ମୁଁ ଚିରିକି ମାଗିବି।
ଭିକାରୀ ହିଁ ଦାନ ଦିଅନ୍ତି।
ଆଉ ଛାଡ଼, କ'ଣ କରିଛ ସତ କଥାଟା ମାନ।
କିଛି କରୁନି।
ମାନ, ସତ କଥା ମାନ।
କହିଲେ ସତ କଥା।
ବିଶ୍ୱାସ କରିବେନି, ହେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି ଟ୍ରାଞ୍ଜାକ୍ସନ୍ 1000 ଟଙ୍କା ଫୋନ୍ ପେରେ ହେଲା। ମୁଁ ଆପଣଙ୍କୁ ଦେଖେଇ ଦଉଛନ୍ତି ଟ୍ରାଞ୍ଜାକ୍ସନ୍, ଦେଖନ୍ତୁ, ଫୋନ୍ ପେରେ 1000 ଟଙ୍କା କରାହେଇଛି ହେଲା। ମାନେ କ'ଣ କହିବି, ଇଏ ହେଉଛି ଆମର ପଢ଼ା ଲେଖା ମଣିଷ ହେଲା, ପଢ଼ା ଲେଖା ମଣିଷ। ତାକୁ ଗୋଟେ କଲ୍ ଆସିଲା, କୋଉଥିରୁ? ଫୋନ୍ ପେରୁ ନା? ଫୋନ୍ ପେରୁ କଲ୍ ଆସିଥିଲା, ଫୋନ୍ ପେରୁ ନା, ଗଭର୍ଣ୍ଣମେଣ୍ଟରୁ କଲ୍ ଆସିଥିଲା, ଗଭର୍ଣ୍ଣମେଣ୍ଟ ଅଫିସରୁ କି ଆପଣ ପାଞ୍ଚଟା ଇଏ ନେଇଛନ୍ତି, ଏ ସରି, ପାଞ୍ଚଟା କହୁଛି, ତିନିଟା ଭ୍ୟାକ୍ସିନ୍ ନେଇଯାଇଛନ୍ତି, ତ ଯାହାକୁ ତିନିଟା ଭ୍ୟାକ୍ସିନ୍ ମିଳିଛି ତାକୁ ନେଇଯାଇଛନ୍ତି, ତାକୁ ଆମେ 5000 ଟଙ୍କା କ୍ୟାସବ୍ୟାକ୍ ଦଉଛୁ। ଏଇଆ ତ ଷ୍ଟୋରିଟା, ଏଇଆ ତ କହୁନ, ହଁ ନା ନାଇଁ?
କ୍ୟାସବ୍ୟାକ୍ ନୁହଁ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ପାଖକୁ ପଇସା ମିଳୁଛି।
ପଇସା ମିଳୁଛି। ତ ଇଏ କହିଲା ତ ତମେ କୁହ, ତମେ କୁହ, ମୁଁ କହିବି story।
ନା,
ନାଇଁ, ତମେ କୁହ, ମୁଁ ଭଲରେ ଜାଣିନି ନା, ତମେ କୁହ। ତାପରେ କଣ ହେଲା? ହଁ, କଣ ହେଲା ତାପରେ କୁହ।
ମୁଁ କହିଲି ମୋର ଆସିନି। ନା ହଉ, ଏଇ ପ୍ରୋସେସ କର, ଆପଣଙ୍କ ପାଖକୁ ପଇସାଟା ଆସିଯିବ।
ହଁ, ତାପରେ?
କଣଟା?
ତାପରେ କଣଟା କଲ?
ପ୍ରୋସେସ କଲି।
ପ୍ରୋସେସ କଲେ କଣ କଲ? ପ୍ରୋସେସଟା କହୁନ, କଣ କଲ? ମାନେ କହିବି, ଆକୁ ଗୋଟେ ଲିଙ୍କ ଛାଡ଼ିଲା ସେ ଲୋକ ଇଏ କଣ ଆକୁ କହିଲା କି ସେ ଲିଙ୍କ ଉପରେ କ୍ଲିକ୍ କର। ଇଏ କ୍ଲିକ୍ କଲା। କ୍ଲିକ୍ କଲା ପରେ ସେଇଠି ଲେଖା ହେଇଛି ପେ, 1000 ଟଙ୍କା ଲେଖା ହେଇଛି, ପେ ଲେଖା ହେଇଛି ଫୋନ ପେ ରେ।
ପଇସା କେତେ ଲେଖା ହେଇଥିଲା? ଖାଲି ବାସ୍ ପେ ଲେଖା ହେଇଥିଲା।
ପେ ଲେଖା ହେଇଥିଲା, ହେଲା। ସେ ଭାଗ୍ୟକୁ 1000 ଟଙ୍କା ମାରିଥିଲା, ଠିକ ଅଛି। ତ ଛାଡ଼, ସେ ଯାହା ବି ମାରିଥିଲା, 1000 ଟଙ୍କା ସେ ପେ ମାରା ହେଇଥିଲା। ପେ ମାରିକି ବାବୁଆଣୀ କଣ କରିଛନ୍ତି? ନିଜର ପିନକୋଡ ମାରି ଦେଇଛନ୍ତି।
और अभी तो रुको, क्लाइमैक्स अभी बाकी।
ଆଉ 1000 ଟଙ୍କାଟି କଟି ଯାଇକି ତାଙ୍କ ଫ୍ରଡ ଆକାଉଣ୍ଟକୁ ପଳେଇଛି। କମ୍ପ୍ଲିଟଲି ଆମର ରୁନୁ ମହାଶୟ ଫ୍ରଡ ଜାଲରେ ପଡ଼ିଗଲେ ନା କଣ? ଠିକ କହିଲି?
ତାପରେ କଟିଗଲା ପରେ ମୁଁ ତାକୁ କହିଲି, ମୁଁ ସେ ଷ୍ଟାର୍ଟିଂରୁ କହିନଥିଲା ନା ଏମିତି କଟିବ କି କଣ। ମୁଁ ତାକୁ କହିଲି, ମୋ ପଇସା କଣ ଏମିତି କଟିଗଲା ଆକାଉଣ୍ଟରୁ? ନା ନାଇଁ, ସେଟା ଆପଣ ପ୍ରୋସେସିଂ କରନ୍ତୁ, ତାପରେ ଇଏ ହବ। ମୁଁ ସେଠୁ ଆଉ କିଛି କଲିନି। ମୁଁ କହିଲି ନା, ମୋ ପଇସାଟା କଣ ଗଲା? ମୋ ପଇସା ଆଗ ସେଣ୍ଡ କରିଛ, ତାପରେ ଯୋଉ କଥା।
ତାପରେ କଣ ହେଲା? ଫୋନ କାଟିଦେଲା ହେଲା?
ନା, ଫୋନ କାଟିନଥିଲା, ଫୋନ ଲାଇନରେ ଥିଲା। ମୁଁ କହିଲି ହଉ ଠିକ ଅଛି, ଆପଣ ମୋ ପଇସା ଯଦି ଫେରଉନା ତାହେଲେ ମୋ ହଜବେଣ୍ଡକୁ ଦଉଛି, ଆପଣ ମୋ ହଜବେଣ୍ଡ ସାଙ୍ଗେ କଥା ହୁଅନ୍ତୁ। ନା ନା, ଆପଣ ହଜବେଣ୍ଡକୁ ଦେବେ ଯେ ଆଗ ପ୍ରୋସେସିଂଟା କରନ୍ତୁ, ତାପରେ ହଜବେଣ୍ଡକୁ ଫୋନ ଦେବେ। ମୁଁ କହିଲି ହଉ ଠିକ ଅଛି, ମୁଁ ଦେଖୁଛି।
ମାନେ ତମେ ଜାଣିପାରୁନ, ସେ ତମକୁ କହୁଛି ତମ ହଜବେଣ୍ଡକୁ ଦିଅନି ବୋଲି।
ହଁ, ସେଇଠି ଜାଣିଲି, ସେଇଠି ଫୋନଟା ଦେଲି ରଖିକି।
ପଇସା କଟି ସାରିଲା ପରେ, ପଇସା କଟିବା ପୂର୍ବରୁ ଆଉ ମୁଣ୍ଡରେ ବୁଦ୍ଧି ନାହିଁ। ମାନେ ମୁଁ ସତ କଥା କାଲି ମାନେ ବହୁତ ବଡ ଉଦାହରଣଟେ ପାଇଲି, ଝିଅଙ୍କର ମାନଙ୍କର ବୁଦ୍ଧି ଏଇଠି ନୁହେଁ, ଏଇ ଆଣ୍ଠୁରେ ଥାଏ।
ହଁ, ଆଉ କଣ?
ହେଲା, ଯୋଉଟା ପ୍ରକୃତ ଚଳନ୍ତି ଉଦାହରଣ।
ଶୁଣ ଶୁଣ, ମନ୍ଦିରକୁ ଗଲେ କେତେ କଣ କାହାକୁ ଦାନ ଦଉଛୁ, ମୁଁ ସେମିତି ମନରେ ମୁଁ ବି ସେ ମତେ ଫ୍ରଡ କରିନେଲା ନା, ସେ ପଇସାଟାକୁ ସେ ହଜମ କରିପାରିବନି।
ମାନେ ଆଉ ଗୋଟେ କଥା କହିଦଉଛି। ନାଇଁ, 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 ରୁହନ୍ତୁ। ହଁ, ସତରେ।
କରିପାରିବନି।
ସତରେ।
ମୁଁ
ସିଏ କେତେ ଲୋକ ଫ୍ରଡ କରୁଛନ୍ତି।
ହଉ ଠିକ ଅଛି, ଫ୍ରଡ ଲୋକମାନେ କଣ
ଇଏ ଫର୍ଜି ଦେଖିନାହାନ୍ତି ଆଉ।
ଫର୍ଜି ଦେଖିନି ଆଉ।
ଶୁଣ ନା, ଫ୍ରଡ
ମାନେ ଆପଣମାନେ ବିଶ୍ୱାସ, ଫ୍ରଡ କଥା ନାଇଁ, ଫ୍ରଡ କଥା ଛାଡ଼ନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଆଗରୁ ବି ଆସେ ତ ଏମିତି ଥରେ ହେଇଥିଲା। ଭାଗ୍ୟକୁ ସେତେବେଳେ କରିନଥିଲା ସେ।
ମୁଁ ଥିଲି, ମୁଁ ଇଏ ଆସିଥିଲି।
ସେଥିପାଇଁ କଲ୍ ଆସିନଥିଲା।
ଇଏ ପାଇଁ ଆପଣଙ୍କର ପଇସା କଟିବନି, ମାନେ ଇଏ ପାଇଁ ଯେତେବେଳେ ରିଚାର୍ଜ କରୁଛନ୍ତି ଆଉ।
ରିଚାର୍ଜ କରୁଛନ୍ତି। ସିଏ ବି ଗୋଟେ ଇଏ ଥିଲା, କିନ୍ତୁ ସେତେବେଳେ କରିନଥିଲା। ଏବେ 5000 ଲୋଭରେ କରିଦେଲା। ମାନେ ଯୋଉଟା କୁହନ୍ତିନି ଲୋଭରୁ ମୃତ୍ୟୁ, ଉଦାହରଣ।
ଆଉ ସେତେବେଳେ ମୁଁ ଥିଲି, ସେତେବେଳେ କଣ ନା ମୁଁ ନଥିଲି, ମୁଁ ଛାତ ଉପରେ ଥିଲି।
ହଁ, ଉଦାହରଣ ଲୋଭରୁ ମୃତ୍ୟୁ। ମାନେ ଆପଣମାନଙ୍କୁ ମୁଁ ଗୋଟେ ଦଉଛି ଇଏରେ ଫ୍ରିରେ ଜ୍ଞାନଟେ ଦଉଛି। ଏସବୁ ଜିନିଷ ବହୁତ ବଢିଗଲାଣି ଆମର ଏଠି, ମାନେ ଇଣ୍ଡିଆରେ କୁହନ୍ତିନି। ମାନେ ମୋ ନିଜ ଭଉଣୀ ବି ଗୋଟେ, ସିଏ 5000 ଟଙ୍କା ଦେଇଥିଲା। ମୋ କତିକି ତ ବାରମ୍ବାର କଲ୍ ଆସୁଛି ଏମିତି।
କିଏ ଭଉଣୀ?
ମୋର ଆଇଛି ଝିଅ।
ଝିଅ 5000।
5000।
ଏମିତି fraud?
4500, 4500।
4500, ସରି, 4500। ଏମିତି ଫ୍ରଡ।
ମୋ କତିକି ନାପତୋଲ ଆସିଛି ଯୋଉ।
ଆଉ କତିକି ଲାପଟପ୍ ପୁଣି ଲକ୍ଷ ଲକ୍ଷ ଟଙ୍କାର ଲାପଟପ୍।
ଲାପଟପ୍ ଆସିବ।
ଆସିବ।
କୁପନ କୋଡ।
ହଁ, ମତେ ସେମିତି ବଟ୍ ମୁଁ ସେମିତି କେବେ ଇଏ
ପ୍ରାୟ ମାସ।
15 ଲକ୍ଷ କି ତାକୁ କହିବ କି 15,000 ଟଙ୍କା ଡିପୋଜିଟ କର।
କରିନି। କିଏ ଯୋଉ କଣ ବନେଗା କରୋଡ଼ପତିର କଲ୍ ଆସେ ମୋର ଆଉ ଗୋଟେ ନମ୍ବରକୁ ସେତେବେଳେ ଯୋଉ ଥିଲା।
ସେଗୁଡ଼ା ତ ଜାଣି ହେଇଯିବ। ମତେ ନାପଟୋଲ କମ୍ପାନୀରୁ ଆସିବ ଡାଇରେକ୍ଟ କି ଲକ୍ଷେ ଟଙ୍କାର କ୍ୟାସବ୍ୟାକ୍ ଆଇଛି ବୋଲି।
ଲକ୍ଷେ ନୁହେଁ, 15 ଲକ୍ଷ।
ହଁ, ପୁଣି ଇଏରେ ଆସିବ, ପୋଷ୍ଟାଲ ଆସିବ।
ପୋଷ୍ଟାଲ ଆସିବ। ଆପଣ 15,000 ଟଙ୍କା ଡିପୋଜିଟ କଲ୍ କରିବ, ପୁଣି ହ୍ୱାଟ୍ସଆପ ରେ କଲ୍ କରିବ, ଡାଇରେକ୍ଟ କଲ୍ ନାହିଁ।
ହଁ, ମୋର ବି ହ୍ୱାଟ୍ସଆପ ରେ ଆସେ।
ହେଲା। ତ ମାନେ ବିଶ୍ୱାସ କରିବେନି, ଏସବୁ ଜିନିଷ ବହୁତ ଆମ ଇଣ୍ଡିଆରେ ବଢିଗଲାଣି।
କଣ ବନେଇବା
ମୋ କତିକି ତ ବାରମ୍ବାର କଲ୍ ଆସୁଛି, ବଟ୍ ଆପଣମାନଙ୍କୁ ଏତିକି ବି ଆମେ ଜଣେଇ ଦଉଛୁ ମୁଁ, ଆପଣ ବି କେୟାରଫୁଲ ରୁହନ୍ତୁ ଏସବୁ ଜିନିଷରୁ। କେବେ ବି ଏ ଫ୍ରଡ୍ ମାନଙ୍କର ଇଏରେ ପଡ଼ନ୍ତୁନି। ଆପଣମାନେ ଦେଖିପାରୁଥିବେ ଏଇକା ମାନେ ଆମ ଓଡ଼ିଶାରେ ବି ମାନେ ଏଇ ଫ୍ରଡ୍ ମାନଙ୍କ ଇଏ ଉପରେ ସାଇବର ଇଏ ଗୋଟେ ଆମର ଟ୍ରେନିଂ ଚାଲିଛି ସବୁଆଡ଼େ ଇଏରେ ବି। ତ ରୁନୁଙ୍କ ସହିତ ଯାହା ହେଲା ମୁଁ ଚାହୁଁନି ଆପଣମାନଙ୍କ ସହିତ ହଉ। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି, ମୁଁ ଆପଣଙ୍କୁ ନମ୍ବର ବି ଦେଖେଇ ଦଉଛି, ସେ ଯିଏ କଲ୍ କରିଥିଲା ନମ୍ବରଟା କାଢିକି ଦେଖେଇଦେବେ ଟିକେ ସାଙ୍ଗମାନଙ୍କୁ। ତ ସାଙ୍ଗମାନେ
ନମ୍ବରଟା କାଲିଠାରୁ ସୁଇଚ୍ ଅଫ୍ ହିଁ ଅଛି ତା ପରଠୁ।
ସିଏ ୱାନ୍ ଟାଇମ୍ ନମ୍ବର ସେ ୟୁଜ୍ ହବ ବାସ୍।
ବିନା document same ସବୁ।
switch off ହେଇଯିବ। ଏଇଟା।
ଏଇଟା ଆକ୍ଚୁଆଲି କାହା ନମ୍ବର ମୁଁ ଜାଣିପାରୁନି।
ସେଟା ଛାଡ଼।
ଓହୋ, ନା, ଏଇଟା।
ହଁ, ଏଇଟା ଆପଣମାନେ ଦେଖିପାରୁଥିବେ ଏଇ ନମ୍ବରଟା। ଆପଣମାନେ ଦେଖିପାରୁଥିବେ ଏଇ ନମ୍ବରଟା। ତ ଏଇ ସବୁ ନମ୍ବରକୁ ଯଦି ଆପଣମାନଙ୍କୁ କଲ୍ ଆସୁଛି କି ନାଇଁ ଏତିକି ଟଙ୍କା ଇଏ କରନ୍ତୁ, ଏତିକି ଟଙ୍କା ଆପଣ କ୍ୟାସବ୍ୟାକ୍ ଆସୁଛି।
ନା, ସେ ଷ୍ଟାର୍ଟିଂରୁ କିଛି ବି ପଇସା ପତ୍ର କଥା କହିନି।
ନାଇଁ, ସିଏ ପଇସା ପତ୍ର କଥା କହିବନି କି କହିବ ଆପଣଙ୍କୁ ଅଫର ମିଳୁଛି କି କ୍ୟାସବ୍ୟାକ୍ ମିଳୁଛି କି ଆପଣ ଫୋନ ପେ କୁ ଆସୁଛି। ତ ସାଙ୍ଗମାନେ, ଏସବୁ ଜିନିଷରେ କେବେ ବି ପଡ଼ନ୍ତୁନି, କାରଣ ବହୁତ ଲୋକ ଏଥିରେ ଫସିକି ନିଜ ବହୁତ କିଛି ପଇସା ହରଉଛନ୍ତି। ତ ଆପଣମାନଙ୍କୁ ଏତିକି କହିବି, ଏସବୁ ଜିନିଷରେ ପଡ଼ନ୍ତୁନି। ଯେତିକି ଯାହା ରୁନୁ ସହିତ ହେଇଛି ଆପଣଙ୍କ ସହିତ ନ ହଉ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛୁ। ତ ରୁନୁ, ଆଗକୁ ଏମିତି ଯଦି ତମ ପାଖରେ ଯଦି 10,000 ଟଙ୍କା ଥାନ୍ତା ତ ତମେ କରିଦେଇଥାନ୍ତ।
ଆଗକୁ କହୁଛି ନା, ଯେତେବେଳେ ଆଗ ଫୋନ ଆସିବ ନା, ଯିଏ ବି ଫୋନ କରିବ, ମୁଁ କହିବି ହଁ, ମୋ ପାଖରେ ବହୁତ ପଇସା ଅଛି, ଆସ ମୋ ପାଖକୁ, ଆଡ୍ରେସ ଦଉଛି, ନେଇକି ଯିବୁ।
ନାଇଁ, ମତେ ନାଇଁ, ରୁହନ୍ତୁ ରୁହନ୍ତୁ ଟିକେ, ମୁଁ ଖାଲି ଗୋଟେ ରୁନୁ ଗୋଟେ କ୍ୱେଶ୍ଚନ ପଚାରିବି।
ହେଲା, ତାକୁ
ରୁନୁ, ତମ ଆକାଉଣ୍ଟରେ ଏବେ କମ ପଇସା ଅଛି ବୋଲି ସେ 1000 ଟଙ୍କା ମାରିକି ନେଇଗଲା, ହେଲା। ଯଦି ତମ ପାଖରେ ମାନିନିଅ ଲକ୍ଷେ ଟଙ୍କା ଥାନ୍ତା?
କ'ଣ କରିଥାନ୍ତ ପେ?
ତାପରେ ଏଠୁ ସିଧା ଚୌଦ୍ୱାର ଯିବାକୁ ପଡିଥାନ୍ତା ଆଉ
ଏଠି ସିଧା ଚୌଦ୍ୱାର।
ଯାଇ କାନାଡା ବ୍ୟାଙ୍କରେ ଏଫଆଇଆର ଦେବାକୁ ପଡିଥାନ୍ତା।
ମାନେ ରୁନୁ, ତୋ ମୁଣ୍ଡରେ କଣ ଗୋବର ଅଛି?
ହେଇଗଲା ଥରେ ଭୁଲ ନା ଆଉ ସବୁବେଳେ ହଉଛି।
ମାନେ ଯେତିକି ଜୋର ମତେ ହସ ଲାଗିଲା କାଲି, ରାଗ ବି ଲାଗୁଥାଏ, ହସ ବି ଲାଗୁଥାଏ। କଣ କରିବ ଆଉ, ଛୁଆଟାକୁ କରି ତ ଦେଇଛି, ଆଉ ସେ ପଇସା ତ ବାପସ ଆସିବନି। ତ ତାପରେ ବି ଗୋଟେ ଆଜି ମୁଁ କମ୍ପ୍ଲେନ ପକେଇଛି ଆମର UPI ଯୋଉ NIPC ନା NIPC, NPCI।
NIPC। NCPI ନା କଣ ଏମିତି।
NCPI ରେ ମୁଁ ଗୋଟେ କମ୍ପ୍ଲେନ କରିଛି।
Net banking। ଆଉ ଗୋଟେ RBI।
ଆଉ ଗୋଟେ RBI ରେ ବି କରିବି କାଲି, ଯଦି କିଛି ରେସ୍ପନ୍ସ ନ ମିଳିଲା ମତେ NCPI ରୁ। ତ
ମୁଁ ତା ପୂର୍ବରୁ ପକେଇ ଦେଇଛି, କାନାଡା ବ୍ୟାଙ୍କ ଇଏରେ ପକେଇ ଦେଇଛି।
ଯଦି ଏମିତି କେବେ ବି ହଉଛି ଆପଣମାନଙ୍କ ସହିତ, ମିନ୍ସ 24 ଆୱାର୍ସ ଭିତରେ ଆପଣ କମ୍ପ୍ଲେନ୍ କରନ୍ତୁ NCPI ରେ, ଇଭେନ୍ RBI କୁ ବି କମ୍ପ୍ଲେନ୍ କରିଦିଅନ୍ତୁ, ତାକି ଗୋଟେ ହୋପ୍ ଆସିଯିବ କି ନାଇଁ ଆସିପାରେ ବୋଲିକା। ଗ୍ୟାରେଣ୍ଟେଡ୍ ନୁହେଁ ଆପଣଙ୍କ ଯେତିକି ପଇସା ଯାଇଛି ଆସିପାରେ, ବଟ୍ ଆମେ ତ ବଞ୍ଚିଗଲୁ, କେବଳ 1000 ଟଙ୍କା ଯାଇଛି। ବଟ୍ ଜଣା ନାହିଁ ଆପଣମାନଙ୍କ ପାଖକୁ ଏମିତି କଲ୍ ଆସିପାରେ ଆଉ ଆପଣ କେତେ ଏମିତି ଫ୍ରଡ୍ର ସମ୍ମୁଖୀନ ହେଇପାରନ୍ତି, ନା କଣ କହୁଛନ୍ତି? ତ ଯାହା ବି କରୁଛନ୍ତି, ଯାହା ବି ଇଏ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ସେମିତି ବିନା ଭାବିକି କିଛି କରନ୍ତୁନି, ଯେମିତି ରୁନୁ ସହିତ ହେଲା ଆପଣମାନଙ୍କ ସହିତ ନ ହଉ। ତ ଏତିକି ଆପଣମାନଙ୍କୁ କହିବାର ଥିଲା। ତ ରୁନୁଙ୍କର ତ ବୁଦ୍ଧି କୋଉଠି ଅଛି ମୁଁ ଆଜି ଜାଣିଦେଲି। ତ ରୁନୁକୁ ଆଉ ମୁଁ କିଛି କହିବିନି, କାରଣ ରୁନୁ ଛୋଟ କରି ବଇଛନ୍ତି। ଭିଡ଼ିଓ ଏଣ୍ଡ ହେଇସାରିଲା ପରେ ସିଏ ମୋ କଥାଟା ବୁଝିବେ ନା କଣ? ଦାନ୍ତ ଦେଖୁଛନ୍ତି ରୁନୁ, ମାନେ ପଇସା ହରେଇକି କେତେ ଖୁସି ଦେଖନ୍ତୁ ସେ।
ନା, ମୁଁ କିଛି ଗୋଟେ ପୁଣ୍ୟ କଲି ଭିକାରୀ ଦାନ ଦେଇକି।
ସିଏ ଭିକାରୀ।
ସେ ଭିକାରୀ ନୁହଁ, ସିଏ ତମଠୁ କୋଟିପତି।
ସିଏ ତମଠୁ କୋଟିପତି।
ଠିକ ଅଛି, ସେ କୋଟିପତି ହଉ, ମୁଁ ମନରେ ଭାବିଦେଲି କି ମୁଁ ଭିକାରୀ ଦାନ ଦେଲି।
ତମେ ଭାବୁଛ ସେଇଟା, ଏଇଟା ପୁଣ୍ୟ ତମକୁ ମିଳିବନି, ସେ ପୁଣ୍ୟ ତମେ ନେଇପାରିବନି।
ନ ମିଳୁ।
ହେଲା, ତାପରେ ରୁନୁ ଆଉ ଗୋଟେ କଥା, ରୁନୁ କାଲି 1000 ଟଙ୍କା ଇଏ କରିଥିଲା ବୋଲି ମୁଁ ଆଜି 100 ଟଙ୍କା ଗୋଟେ ପାଇଛି ବାଟରୁ। ହେଲା, ଆଉ ରୁନୁକୁ ସକାଳୁ ଉଠି ସେ 100 ଟଙ୍କାଟା ମୁଁ ଦାନ କରିଦେଲି ଭିକାରୀ ଭାବିକି।
ସେ 100 ଟଙ୍କାଟା ଏମିତି ପାଇଛ ନା, ତାକୁ ଏମିତି ଖର୍ଚ୍ଚ କରିବାଟା ତାକୁ ମନ୍ଦିରରେ ନେଇକି ଦବା, ମୁଁ ତାକୁ ଅଲଗା ରଖିଛି।
ଭଲ ନୁହଁ।
ଆମେ ଯଦି ଯିବା କୋଉଦିନ ମନ୍ଦିର ଭିତରେ ଯାଉନି ତ ବାହାରେ କୋଉଠି ଦେଇଦେଇକି ଆସିବା।
ଠିକ ଅଛି ତ।
ଭଲ ନୁହଁ, ରଖନ୍ତିନି।
ତ ଠିକ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଏତିକି ହିଁ କଥା ଥିଲା କି ଆପଣମାନେ କେବେ ବି ଫ୍ରଡ୍ ଇଏ ଧନ୍ଦାରେ ପଡ଼ନ୍ତୁନି। ଯଦି ଆପଣଙ୍କର ଏମିତି କଲ୍ ଆସୁଛି, ଇଏ ଆସୁଛି, ତାକୁ ତ ଇଗ୍ନୋର ହିଁ କରନ୍ତୁ, କଲ୍ ପିକଅପ୍ ବି କରିବା ନାହିଁ।
ଯଦି ଆଉଛି ଶୋଧି ପାରନ୍ତୁ ଅଧିକ।
ଯଦି ହଁ, ଆପଣ ଯଦି ପାରିବେ ଶୋଧି ପାରନ୍ତୁ, ଖରାପ ଭାଷା ଭଦ୍ର ଭାଷା ଲଗେଇକି, କିନ୍ତୁ ଟଙ୍କାଟା ବି ତାଙ୍କୁ ଦିଅନ୍ତୁନି, କାରଣ ଏ ଲୋକ ବହୁତ ଖରାପ, ବହୁତ ଲୋକଙ୍କଠୁ ମାରିକି ରଖୁଛନ୍ତି। ଠିକ ଅଛି, ତ ଠିକ ଅଛି, ଏଇଟା ତ ଏତିକି ଥିଲା ଆପଣମାନଙ୍କ ପାଇଁ, ଏତିକି ସତର୍କ ବାଣୀ ଥିଲା। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।